ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ବନ୍ଧୁଗଣ। ତେବେ ଭୁଲ ଜୀବନଶୈଳୀ ଏବଂ ଖାଦ୍ୟର ଅନିୟମିତତା କାରଣରୁ ଆଜିକାଲି ବହୁତ ଲୋକ ଅର୍ଶ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅର୍ଶ ହେବାର ଅନେକ ପ୍ରକାରର କାରଣ ହୋଇପାରେ। ବନ୍ଧୁଗଣ, ଅର୍ଶ ହେବା ଦ୍ୱାରା ଆପଣଙ୍କ ମଳଦ୍ୱାରରେ ଛୋଟ ଛୋଟ ମାଂସ ପେଣ୍ଡୁଳା ସଦୃଶ ବାହାରିଥାଏ ଏବଂ ଯଦି ତାହା ଅଧିକ ପୁରୁଣା ହୋଇଯାଏ, ତାହେଲେ ଆପଣ ମଳ କରିବା ସମୟରେ ସେହି ଅର୍ଶରୁ ରକ୍ତ ପଡ଼ିବା ଆରମ୍ଭ ହୋଇଯାଏ। ସେଥିପାଇଁ ଲୋକଙ୍କୁ ବହୁତ କଷ୍ଟ ଭୋଗିବାକୁ ମଧ୍ୟ ପଡ଼ିଥାଏ ଏବଂ ତାହାର ଉପଚାର ସଦୃଶ ଆପଣମାନଙ୍କୁ ଅପରେସନ୍ କିମ୍ବା ବହୁତ ଦାମୀ ମେଡ଼ିସିନ ଖାଇବାକୁ ପଡ଼ିଥାଏ। ସେଥିରେ ମଧ୍ୟ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚିଥାଏ। ସେଥିପାଇଁ ଆପଣମାନଙ୍କ ପାଇଁ ଏମିତି ଏକ ସହଜ ଏବଂ ଘରୋଇ ଉପଚାର ନେଇ ଆସିଛୁ, ଯାହାକୁ ବନେଇବା ବହୁତ ସହଜ ଅଟେ ଏବଂ ଏହା ବହୁତ ପରୀକ୍ଷିତ ଅଟେ। ଆପଣ କେବଳ ଯଦି ଏହାକୁ 3 ଦିନ ସେବନ କରନ୍ତି, ତେବେ ଆପଣଙ୍କର ଅର୍ଶ ସବୁଦିନ ପାଇଁ ଶେଷ ହୋଇଯିବ। ଯଦି ଆପଣଙ୍କର ଅର୍ଶ ବହୁତ ପୁରୁଣା ଅଟେ, ଏହାକୁ ପ୍ରାୟତଃ 7 ଦିନ ସେବନ କରନ୍ତୁ, ଦେଖିବେ ଆପଣଙ୍କର ଅର୍ଶ ସବୁଦିନ ପାଇଁ ଭଲ ହୋଇଯିବ। ଯଦି ଆପଣ ଚାହିଁବେ, ଥଣ୍ଡା କ୍ଷୀରରେ ସେବନ କରିପାରିବେ, କିନ୍ତୁ ଆମେ ଏଥିରେ ଆପଣଙ୍କୁ କହି ରଖୁଛୁ ଯେ କ୍ଷୀରକୁ ଗରମ କରି ନିଅନ୍ତୁ ଏବଂ ତାହାକୁ ହାଲକା ଥଣ୍ଡା ହେବା ପରେ ପ୍ୟାନରେ ଛାଡ଼ି ଦିଅନ୍ତୁ। ହାଲକା ଉଷୁମ ହେବା ପରେ ଏହାକୁ ସେବନ କରନ୍ତୁ। କେମିତି ଏହାକୁ ସେବନ କରିବେ, ଆସନ୍ତୁ ଜାଣିବା। ତେବେ ପ୍ରଥମେ ଆପଣ ଲେମ୍ବୁକୁ କାଟି ସେଥିରେ ରସ ବାହାର କରିଦିଅନ୍ତୁ। ଯଦି ଆପଣ ବଡ଼ ଲେମ୍ବୁ ନେଉଛନ୍ତି, ତାହେଲେ ଫାଳେ ଲେମ୍ବୁ ରସ ନିଅନ୍ତୁ। ଯଦି ଆପଣ ଛୋଟ ଲେମ୍ବୁ ନେଉଛନ୍ତି, ତେବେ ଗୋଟେ ଲେମ୍ବୁ ରସ ପୁରା ଚିପୁଡ଼ି ନିଅନ୍ତୁ। ଲେମ୍ବୁ ରସ ଚିପୁଡ଼ିବା ସମୟରେ ଯଦି ତା'ର ମଞ୍ଜି ଚାଲିଯାଉଛି, ତେବେ ତାହାକୁ ଚାମଚ ସାହାଯ୍ୟରେ ବାହାରକୁ ବାହାର କରିଦିଅନ୍ତୁ। ଆପଣ କେବଳ ଲେମ୍ବୁ ରସରେ ପ୍ରୟୋଗ କରିବାକୁ ହେବ। ଏଠାରେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ କ୍ଷୀର ଏବଂ ଲେମ୍ବୁ ରସ ମିଶିଲେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ କ୍ଷୀର ଛିଡ଼ିଯାଏ। ତ ଆପଣଙ୍କୁ କ୍ଷୀରକୁ ଛିଡ଼ାଇବାର ନାହିଁ। ଧ୍ୟାନ ରଖିବେ ଯେ କ୍ଷୀର ଯେମିତି ଛିଡ଼ିବ ନାହିଁ। କ୍ଷୀର ଛିଡ଼ିଗଲେ କୌଣସି ଲାଭ ଦେବ ନାହିଁ ଅର୍ଶ ଭଳି ସମସ୍ୟା ପାଇଁ। ଆପଣଙ୍କର ଅର୍ଶ ଭଳି ସମସ୍ୟାକୁ କେମିତି କ୍ଷୀର ଏବଂ ଲେମ୍ବୁ ରସରେ ଭଲ କରିବେ, ଆମେ ଆପଣଙ୍କୁ ଜଣାଇବୁ। ପ୍ରଥମେ ଆପଣ ଲେମ୍ବୁ ରସ ଗୋଟେ ପାତ୍ରରେ କାଢ଼ି ନିଅନ୍ତୁ। ଲେମ୍ବୁ ରସରେ କ୍ଷୀରକୁ ଢାଳି ଦିଅନ୍ତୁ ଏବଂ ସଙ୍ଗେ ସଙ୍ଗେ ତାହା ସେବନ କରିଦିଅନ୍ତୁ। ଏହା ଥିଲା କ୍ଷୀର ଏବଂ ଲେମ୍ବୁ ରସ ଅର୍ଶଜନିତ ସମସ୍ୟାର ଘରୋଇ ଉପଚାର। ମାତ୍ର ଏହାକୁ 3 ଦିନ କରି ପିଅନ୍ତୁ, ଦେଖିବେ ଆପଣଙ୍କର ଅର୍ଶ ସବୁଦିନ ପାଇଁ ଦୂର ହୋଇଯିବ। ଗୋଟିଏ ପାଚିଲା କଦଳୀ ନିଅନ୍ତୁ ଏବଂ କର୍ପୂର ଦୁଇ ପ୍ରକାରର ଥାଏ, ଆପଣ ଖାଇବା କର୍ପୂର ନିଅନ୍ତୁ। ଆପଣ ସର୍ବଦା ଭଲ କର୍ପୂର ଆଣନ୍ତୁ, କୌଣସି କମ୍ ଦାମଯୁକ୍ତ କର୍ପୂର ଆଣନ୍ତୁ ନାହିଁ। ପ୍ରଥମେ ଆପଣ କଦଳୀର ଗୋଟେ ସାଇଡ଼୍ ଚୋପା କାଢ଼ି ଦିଅନ୍ତୁ। ଏହାପରେ ଗୋଟେ ଛୁରୀ ସାହାଯ୍ୟରେ କଦଳୀକୁ ସିଧା ପେଟ ମଝିରୁ କାଟି ଦିଅନ୍ତୁ। ଧ୍ୟାନ ରଖିବେ ଯେମିତି କଦଳୀ ସମ୍ପୂର୍ଣ୍ଣ ଦୁଇ ଫାଳ ନ ହେବ। ଏବେ ଦୁଇଟି ଖାଇବା କର୍ପୂର ଚଣା ସଦୃଶ ହୋଇ କଦଳୀ ମଝିରେ ରଖିଦିଅନ୍ତୁ ଏବଂ ଏହାପରେ ଏହାକୁ ବନ୍ଦ କରିଦିଅନ୍ତୁ। ସକାଳେ ଆପଣ ଯେତେବେଳେ ଉଠିବେ, ଆପଣ ନିଜର ନିତ୍ୟକର୍ମ ସାରିବା ପରେ କିଛି ବି ଖାଇବା ପୂର୍ବରୁ ଆପଣ ଏମିତି କଦଳୀ ଭିତରେ ଖାଇବା କର୍ପୂରକୁ ପୂରେଇ ଗୋଟେ କଦଳୀକୁ ସମ୍ପୂର୍ଣ୍ଣ ଗିଳି ଦିଅନ୍ତୁ। ଏହିଭଳି କରି ଆପଣ ଏହାକୁ ମାତ୍ର 3 ଦିନ ସେବନ କରନ୍ତୁ, ଦେଖିବେ ଅର୍ଶ ମୂଳରୁ ଶେଷ ହୋଇଯିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।